ରଖିତା ତୁହି।
ହଉ ହଉ।
ଆଉ କହିବା କଥାକୁ ମନେ ରଖିତା ତୁହି। ମାଇପ କୁ ମାରି ଶାଶୁ ରାଣ୍ଡକଲି, ମାଇପ କୁ ମାରି ଶାଶୁ ରାଣ୍ଡକଲି, ଶାଶୁଙ୍କ କନଳା ସହି ନ ପାରିଲି। ଦେଖ, ଶାଶୁଙ୍କ କନଳା ସହି ନ ପାରିଲି। ମୋର ବଡ଼ ଭାଇନାକୁ ମୁଁ ବିବାହ ଦେଲି, ମୋର ବଡ଼ ଭାଇନାକୁ ମୁଁ ବିବାହ ଦେଲି। ଏ ପ୍ରଶ୍ନ ଉତ୍ତର ମତେ ଦିଅ ବୁଝାଇ ମୋ ଗାୟକ ଭାଇ। ଶୁଣୁଥିବେ ସବାଜନେ ମନ କର୍ଣ୍ଣ ଦେଇ, ଶୁଣୁଥିବେ ସବାଜନେ ମନ କର୍ଣ୍ଣ ଦେଇ। ଆଜି ଶୁଭେ ଯିବ ରାତ୍ର ପାଇଁ ମୋ ଦୁଆରୀ ଭାଇ, ଆଜି ଶୁଭେ ଯିବ ରାତ୍ର ପାଇଁ।
ଭାଇଆ।
ଓ।
କଣ କହିଲୁ?
ବୁଝିପାରିଲୁନୁ?
ବୁଝେଇକି କହିଲେ ତ ଲୋକ ବୁଝିବେ।
ମାଇପ କୁ ମାରି ଶାଶୁ ରାଣ୍ଡକଲି।
ମାଇପ ମରିବ, ଶାଶୁ ରାଣ୍ଡ ହବ କିରେ? ହଇରେ, ମାଇପ ତ ଗୋଟେ ମାଇ ପିଲା, ଶାଶୁ ତ ଗୋଟେ ମାଇ ପିଲା। ମାଇପଟା ମଲେ ଶାଶୁ ଗୋଟେ ରାଣ୍ଡ ହଉଛି?
ଆଉ କିଏ ମଲେ ଶାଶୁ ରାଣ୍ଡ ହଉଛି?
ଆରେ, ବାପା ମଲେ ମା ପୁଣି ରାଣ୍ଡ ଯେ ହୁଅଇ, ଶ୍ୱଶୁର ମଲେ ଶାଶୁରେ ବିଧବା ହୁଅଇ।
ବୋପା ମଲେ ମା ରାଣ୍ଡ ହଉଛି।
ବୋପା ବୋଲେ ନାଇଁ, ବାପା ମଲେ ମା ରାଣ୍ଡ ହବ।
ରାଣ୍ଡ ହବ।
ଶ୍ୱଶୁର ମଲେ ଶାଶୁ ରାଣ୍ଡ ହବ। ଆଉ ତୁ ବୋଲୁଛୁ ମାଇପ ମରିବ, ଶାଶୁ ରାଣ୍ଡ ହବ।
ଏଇଟା କିଏ ଜାଣିନି କି?
ହେଁ?
ଏଇଟା କିଏ ଜାଣିନି? ତୁ ଯୋଉ କହିଲୁ ବାପା ମଲେ ମା ରାଣ୍ଡ ହାର, କିଏ ଜାଣିନି? ସମସ୍ତେ ଜାଣିଛନ୍ତି।
ସମସ୍ତେ ଜାଣିଛନ୍ତି।
ବାପା ମଲେ ମା ରାଣ୍ଡ ହୁଏ।
ହଁ ହଁ ହଁ
ଶ୍ୱଶୁର ମଲେ ଶାଶୁ ରାଣ୍ଡ ହୁଏ, ସମସ୍ତେ ଜାଣିଛନ୍ତି।
ଜାଣିଛନ୍ତି।
ମୁଁ ତତେ ଶୂନ୍ୟରେ ପଚାରିନି।
ଆଉ?
ମାଇପ ମରିବ, ଶାଶୁ ରାଣ୍ଡ ହବ।
ଓ, ମାଇପଟା ମରିବ, ଶାଶୁ ରାଣ୍ଡ ହବ।
ହଁ।
ତାପରେ କଣ ହବ?
ଶାଶୁଙ୍କ କ୍ରନ୍ଦନ ସହ୍ୟ ନ କରିପାରି।
ଓ, ଶାଶୁ ଟିକେ କାନ୍ଦିବ।
ହଁ।
ହଁ, ହେଲା ଆଉ ଶାଶୁ ଟିକେ କାନ୍ଦିବ।
ଶାଶୁଙ୍କ କ୍ରନ୍ଦନ ସହ୍ୟ ନ କରିପାରି ମୋ ବଡ ଭାଇ ମୋ ଶାଶୁକୁ ବିବାହ ହବ।
ତୋ ବଡ ଭାଇ ତୋ ଶାଶୁକୁ ବାହା ହବ କିରେ? ବୋଲେ ତୋ ଶାଶୁକୁ ତୋ ବଡ ଭାଇ ରଖିଛି ତ୍ରିନାଥ? ହେଁ?
ନାଇଁ ତ।
ଆଉ କହୁଛୁ ମୋ ବଡ ଭାଇ ମୋ ଶାଶୁକୁ ବାହା ବୋଲି କହୁଛୁ। ଭାଇଆ।
ଓ।
ଏଇଟା ପୁରାଣ।
ପୁରାଣ।
କୋ ପୁରାଣ?
ଓଡ଼ିଆ ପୁରାଣ।
କେତେ ଅଧ୍ୟାୟ?
ମଧ୍ୟ ଅଧ୍ୟାୟ।
ତୋର ପାଟିଟା ପୁରା ଭେଷଣ ପାଟିଟା କିରେ?
ମୋର ତ ଖୋଲା ତୁଣ୍ଡିଆଟା ମୁଁ ଆଉ।
ତୁ ଖୋଲା ତୁଣ୍ଡିଆ ହେଲେ ଆଉ?
ଅର୍ଜୁନ ପୋଲା କାଣ୍ଡିଆ।
ଏ ହଇରେ।
ଓ।
ତାହେଲେ ତୁ
ମାଇପ ମରିବ, ଶାଶୁ ରାଣ୍ଡ ହବ।
ମାଇପ ମରିବ, ଶାଶୁ ରାଣ୍ଡ ହବ।
ହଁ।
ଶାଶୁଙ୍କର କ୍ରନ୍ଦନ ସହ୍ୟ ନ କରିପାରି
ମୋ ବଡ ଭାଇ ମୋ ଶାଶୁକୁ ବିବାହ ହବ।
ଆଚ୍ଛା, ଏଇଟା କୋଉ ପୁରାଣରୁ ପଚାରିଛୁ?
ଓଡ଼ିଆ ପୁରାଣ।
ନାଇଁ ନାଇଁ, ପୁରାଣ ତ କୋଉ ପୁରାଣ ଗୋଟେ ଥିବ ନା।
ଓଡ଼ିଆ ପୁରାଣ।
ଆରେ, ଅଷ୍ଟାଦଶ ପୁରାଣ, ରାମାୟଣ, ମହାଭାରତ ମିଶି 20 ଗୋଟି ପୁରାଣ ହେଲା। ବହୁତ ଉପପୁରାଣ ଗୁଡାକ ମଧ୍ୟ ଅଛି। ହେଲେ ତୁ କୋଉ ପୁରାଣରୁ ପଚାରୁଛୁ ମତେ ଟିକେ କହିଲେ ସିନା ସେ ଭିତରେ କହିବି ରେ ମୁଁ।
ମା ରାଣେ ଆଖି ଛୁଇଁ କହୁଛି, ଓଡ଼ିଆ ପୁରାଣ।
ଓଡ଼ିଆ ପୁରାଣ।
ମାଛ ତରକାରୀ ଦରକାର, ମାଛ ତରକାରୀ ଖା।
ହଁ ହଁ ହଁ
ମାଛ ତରକାରୀ ଦରକାର, ମାଛ ତରକାରୀ ଖା। କୋଉ ଗାଡ଼ିର ଲୋକ ତତେ ଗାଡ଼ିଆ କହିଲେ ମତେ ମାଛ ତରକାରୀ ମାଗୁ ତ ତୁ ଗାଡ଼ିଆ ଢୁକୁଛୁ। ଆକୁ ପଇସା ଦେବି, କାହିଁରେ ଅଛି, କୋଉଠି ଅଛି, ମୁଁ କହିଦି, ଇଏ କହିଦବ, ମୋ ପଇସା କିଏ ନାଇଁ ନେଇଯିବ।
ଭାଇଆ, ତୋର ପାଟି ଟିକେ ଭେଷଣ ହେଇଗଲାଣି ନାଇଁ? ହେଁ ଭାଇଆରେ।
ହଁ।
ତାହେଲେ ପୁରାଣ ଭିତ୍ତିକ ପ୍ରଶ୍ନଟେ ମତେ ପଚାରିଛୁ।
ପୁରାଣ।
ଘଇତା ମରିଗିବ କା ମାଇପଟା ରାଣ୍ଡ ହବ? ନାଇଁ କି?
ଘଇତା ନାଇଁ।
ଆରେ, ମାଇପ ମରିବ, ଶାଶୁ ରାଣ୍ଡ ହବ।
ହଁ, ସେ ମାଇପ କିଏ, ସେ ଶାଶୁ କିଏ?
ପୁରାଣ ଉପରେ ପଚାରିଛୁ। ହଁ, ରାମ ଲକ୍ଷ୍ମଣଂ ପର୍ବତଂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକରଂ ଗୁଣନିଧି ବିପ୍ରପ୍ରିୟଂ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସିଂହଂ ଦଶରଥ ତନୟ ଶ୍ୟାମଳ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ ରାଘବ
ଚଲୋ।
ରାବଣାରୀ ରାଘବ ରାବଣାରୀ। ମୋ ମା ଭଉଣୀ ଗୋ,
ଖେଳ।
ମା ଭଉଣୀ ଗୋ ମୋର ଶୁଣ ନେଇ ମନ, ମା ଭଉଣୀ ଗୋ ମୋର ଶୁଣ ନେଇ ମନ, ଶୁଣନ୍ତୁ ଆଘେ ମୋ ପଣ୍ଡିତ ଜନ,
ଓହୋ।
କେଡ଼େ ସୁନ୍ଦରରେ ଭାଇଆ କରିଛି ପ୍ରସନ୍ନ, ସୁନ୍ଦର ଭାବରେ କରିବା ସମାଧାନ। ମାଇପ ମରିବରେ ଶାଶୁ ରାଣ୍ଡ ହେବ, ମାଇପ କୁ ମାରି ଶାଶୁ ରାଣ୍ଡକଲି ରେ, ଶାଶୁ ରାଣ୍ଡକଲି,
ଓ।
ଶାଶୁଙ୍କ କ୍ରନ୍ଦନ ନ ସହି ପାରିଲି,
ଠିକ ଠିକ ଠିକ।
ମୋ ବଡ଼ ଭାଇଙ୍କ ସହିତ ମୋରେ ବିବାହ ଦେଲି।
ଆଚ୍ଛା।
ରାମାୟଣରୁ କରିବା ବର୍ଣ୍ଣନ, କମ୍ବନ ରାମାୟଣ ବୋଲି ଏହାର ନାମ,
ହଉ ହଉ।
ବିନୟ ରାମାୟଣ ଦେବ ମିଶାଇଣ, ସୁନ୍ଦର ଭାବରେ ଆଜରେ ଦେବା ବତାଇଣ। ରାମଚନ୍ଦ୍ର ପୁଣି ମର୍ତ୍ତ୍ୟମଣ୍ଡଳେ ହେଲେ ଜାତ, ରାମଚନ୍ଦ୍ର ଯେ ମର୍ତ୍ତ୍ୟରେ ହେଲେ ଜାତ, କୌଶଲ୍ୟା ଗର୍ଭରୁ ହୋଇଲେ ସମ୍ଭୂତ।
ଠିକ ଠିକ ଠିକ।
ଆରେ କୌଶଲ୍ୟା ଗର୍ଭରୁ ହୋଇଲେ ସମ୍ଭୂତ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଭଗବାନ ରାମଚନ୍ଦ୍ର କୌଶଲ୍ୟାଙ୍କ ଗର୍ଭରେ ସମ୍ଭୂତ ହେଲେ।
ହଁ। ହେଲେ।
ବାଲ୍ୟ ଅବସ୍ଥା ଭଗବାନ ରାମଙ୍କର ବୟସ 16 ମାସ ବୋଲି ଶାସ୍ତ୍ର ବର୍ଣ୍ଣନା କରୁଛି।
ଆଚ୍ଛା ଆଚ୍ଛା।
16 ମାସ ବୋଇଲେ କେତେରେ?
କେତେ?
16 ମାସ ବୋଇଲେ ଜାଣିନୁ?
ନା।
କେତେ?
କେତେ?
କେତେ ହେଲେ କୋଉଟା ହେଲେ ଗୋଟେ କହ।
18।
ଆରେ 16 ମାସ ବୋଇଲେ 6। ଭଗବାନ ରାମଚନ୍ଦ୍ରଙ୍କୁ ବୟସ ମାତ୍ର 16 ମାସ ହୋଇଥାଏ।
6 ମାସ।
ଭାଇଆରେ, ସେଟା କୋଉ ମାସ ଥିଲା ରେ?
ଓ। କୋ ମାସ?
ହେଠି ଶୁଣନ୍ତୁ ଆଘେ ମୋର ପଣ୍ଡିତ ଜନ, ପ୍ରଥମାଷ୍ଟମୀ ତିଥି ଥିଲା ଜାଣ।
ହଉ।
ଆରେ ଆଶ୍ୱିନ ମାସର ପ୍ରଥମାଷ୍ଟମୀ ଜାଣ, ଆଶ୍ୱିନ ମାସର ପ୍ରଥମାଷ୍ଟମୀ ଜାଣ,
ହଁ ହଁ।
ବଡ଼ ପୁତ୍ର ମାନଙ୍କ ବନ୍ଦାପନା ଯେ ତକ୍ଷଣ,
ଲାଗି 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 ଯାଉ।
ବଡ଼ ପୁତ୍ର ମାନଙ୍କର ବନ୍ଦାପନା ଯେ ତକ୍ଷଣ। ଆମର ପ୍ରଥମାଷ୍ଟମୀ ବୋଲି ହିନ୍ଦୁ ଧର୍ମରେ ଗୋଟେ ପୂଜା ହୁଏ।
ଆଚ୍ଛା।
ପଢୁଆ ପୁତ୍ର ମାନଙ୍କୁ ପୂଜା କରାଯାଏ।
ହଁ।
ପଢୁଆ ବୋଇଲେ ବଡ଼। ଆରେ ଅଯୋଧ୍ୟାରେ ଦଶରଥଙ୍କର ବଡ଼ ପୁଅ କିଏ ରେ?
କିଏ?
କିଏ?
ରାମ।
ଭଗବାନ ରାମ ହଉଛନ୍ତି ବଡ଼ ପୁତ୍ର।
ହଁ।
ରାମଙ୍କର ବନ୍ଦାପନା ଉତ୍ସବ। ଦଶରଥ ରାଜାଙ୍କୁ କଣ ଅଭାବ ଅଛି ରେ?
କିଛି ନାହିଁ।
ଏଟା ବଡ଼ ରଜା, ରଜାଙ୍କୁ ତ କିଛି ଅଭାବ ନାହିଁ।
ରଜା କଣ ଖଜା ଉପରକୁ କି?
ସିଏ ବହୁତ ଜାକଜକମରେ ଅଯୋଧ୍ୟାରେ ବନ୍ଦାପନା ଉତ୍ସବ ପାଳନ କରୁଛନ୍ତି ରାମଚନ୍ଦ୍ରଙ୍କର।
ଆଚ୍ଛା ଆଚ୍ଛା।
ଇଏ ସମୟରେ ହେଲା କଣ ରେ?
କଣ ହୋଇଛି?
ଆରେ ଦିନ 12 ଘଣ୍ଟରେ ଗଡ଼ିଣ ଗଲା, ଦିନ 12 ଘଣ୍ଟରେ ଗଡ଼ିଣ ଗଲା, ପୂଜା ଚରାନେ ରାମଙ୍କର ସରିଲା, ପୂଜା ଚନାରେ ରାମ କର ସରିଗଲା। ଦିନ 12 ଘଣ୍ଟା ସମୟ ପୂଜା ସବୁ ସରିଯାଇଛି।
ସରିଗଲା।
ଗୋଟେ ସୁବର୍ଣ୍ଣ ଥାଳିରେ ବିଭିନ୍ନ ପ୍ରକାର ପିଠା ଗୁଡାକ ଧରି ଗୋଟେ ଦାସୀ ଆସି କୌଶଲ୍ୟା ପାଖରେ ପହଞ୍ଚିଗଲା।
ଆଚ୍ଛା ଆଚ୍ଛା।
ଭାଇଆରେ, କୌଶଲ୍ୟା ଦେଖିଲେ ବିଭିନ୍ନ ପ୍ରକାର ପିଠା ଗୁଡାକ ପୂଜା ହୋଇଛି।
ଓ।
ବିଭିନ୍ନ ପ୍ରକାର ରଜାଙ୍କୁ ତ କିଛି ଅଭାବ ନାହିଁ ନା?
ନାହିଁ ନାହିଁ।
ସବୁ ପ୍ରକାର ପିଠା ପୂଜା ହୋଇଛି।
ଆଚ୍ଛା।
ହେଲେ 6 ମାସର ପିଲାଟେ କଣ ଖାଇବ ରେ?
ବିସ୍କୁଟ।
ନା ମଣ୍ଡା ଖାଇବ ନା ଚକୁଳି ଖାଇବ, କଣ ଖାଇବ? ବିଭିନ୍ନ ପ୍ରକାର ପିଠା ତ ତିଆରି ହେଇଛି ନା।
ବିସ୍କୁଟ ଖାଇବ।
ନାଇଁ ରେ ନାଇଁ। ଦେଖିଦେଲେ କୌଶଲ୍ୟା ମାତା ଗୋଟେ ବିରିରେ ତିଆରି ଏଣ୍ଡୁରି ପିଠା।
ଆଚ୍ଛା।
ବିରିରେ ତିଆରି ଏଣ୍ଡୁରି ପିଠା ଗୁଡ଼ା ଟିକେ କଅଁଳିଆ ରହିବ ଆଜ୍ଞା। ତାକୁ ଦି ଆଙ୍ଗୁଠିରେ ମନ୍ଥିକିରି ମା ମାନେ ପୁଅ ପାଟିରେ ଦଉଛନ୍ତି। ଏମନ୍ତ ସମୟରେ କ'ଣ ହୋଇଛି ରେ? ଆରେ ଏ ସମୟେ ଆସେ ଲଙ୍କାର ରାବଣ, ଏ ସମୟରେ ଆସେ ଲଙ୍କାର ରାବଣ, ଅଯୋଧ୍ୟା ଦେଶରେ ପହଞ୍ଚିଲା ଜାଣ, ଅଯୋଧ୍ୟା ଦେଶରେ ପହଞ୍ଚିଲା ଜାଣ। ସାଜସଜା ହୋଇଛି ନେତ୍ରେ ଦେଖିଲା, କିସ ପଟୁଆର ଦଶରଥ କରୁଛନ୍ତି ଭାବିଲା। ପୁଷ୍ପକ ବିମାନ ଶୂନ୍ୟରେ ରଖିଲା, ହେ ଶୂନ୍ୟରେ ରଖିଲା। ନିରୀକ୍ଷଣ କରି ଅଯୋଧ୍ୟାକୁ ଦେଖିଲା, ଆରେ ନିରୀକ୍ଷଣ କରିଣ ଅଯୋଧ୍ୟାକୁ ଦେଖିଲା। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ରାବଣ ପୁଷ୍ପକ ବିମାନରେ ଦିଗ୍ବିଜୟ କରିବାକୁ ଯିବା ସମୟରେ ପହଞ୍ଚିଗଲା ଅଯୋଧ୍ୟାର ପ୍ରାନ୍ତ ଦେଶରେ।
ହଁ। ଆଚ୍ଛା।
ଦେଖିଲା ଅଯୋଧ୍ୟାର ରାଜା ଦଶରଥ ବହୁତ ଆଜି ଜାକଜକମରେ ଦେଶଟିକୁ ସଜାଇଛନ୍ତି।
ହଁ।
ଆରେ ଶୂନ୍ୟ ମାର୍ଗରେ ରଥଟିକୁ ରଖିଦେଲା ରାବଣ।
ରାବଣ କଣ?
ରଖିଦେଇ କ'ଣ କଲାରେ? ତୀକ୍ଷ୍ଣ ଦୃଷ୍ଟିରେ ଅଯୋଧ୍ୟାପୁରକୁ ଦେଖୁଛି।
ଅନଉଛି।
ଇଏ ସମୟରେ ହେଲା କଣରେ?
କଣ ହେଇଛି?
ନା କୌଶଲ୍ୟା ମାତା ରାମଚନ୍ଦ୍ରଙ୍କୁ ଏଣ୍ଡୁରି ପିଠା ଖୁଆଉଛନ୍ତି। ଏ ଦୃଶ୍ୟଟି ଦେଖିଲା ରାବଣ।
ରାବଣ ଦେଖୁଛନ୍ତି।
ମନରେ ବିଚାର କଲା ରାବଣ, ହେ ପ୍ରଭୁ ଭାବଗ୍ରାହୀ ପୁରୁଷ ଭଗବାନ ରାମ, ଭକ୍ତକୁ ଉଦ୍ଧାର କରିବା ପାଇଁ ତୁମେ ମର୍ତ୍ତ୍ୟମଣ୍ଡଳ ଜନ୍ମ ଲାଭ କରିଛ।
ହଁ। ରାମ, କରିଛ।
ନର୍କ ଯନ୍ତ୍ରଣା ଭୋଗ କରି ମାତୃଗର୍ଭରେ କେତେ କଷ୍ଟ ସହି ତମେ ଆଜି ଭକ୍ତକୁ ଉଦ୍ଧାର କରିବା ପାଇଁ ମର୍ତ୍ତ୍ୟରେ ଜନ୍ମ ଲାଭ କରିଛ।
ଆଚ୍ଛା।
ଏମନ୍ତ ବିଚାର କରି ଆଜ୍ଞା ରାବଣ ମୁଣ୍ଡିଆ ମାରୁଛି ଭଗବାନ ରାମଚନ୍ଦ୍ରଙ୍କୁ।
ଆଚ୍ଛା ଆଚ୍ଛା।
ରାମଚନ୍ଦ୍ରଙ୍କ ବାଳୁତ ରୂପକୁ ଦର୍ଶନ କରି ଧନ୍ୟ ମନେ କରୁଛି ରାବଣ। ଏ ସମୟରେ ମୁଣ୍ଡଟା ଉଠିଯିବା ପରେ ଉପରକୁ ଆଜ୍ଞା ଆସୁରିକ ପ୍ରକୃତି ଜାଗୃତି ହେଲା ରାବଣର।
ରାବଣର।
ବୋଇଲା ରାମ, ତୁ ଏଠିକି ବକଟ ପିଲାଟା ମତେ ମାରିବାକୁ ଜନ୍ମ ହେଇଛୁ କିରେ?
ରାମ, ତୁ ମତେ ମାରିବୁ?
ଏଠିକି ବକଟ ପିଲାଟା ତୁ ମତେ ମାରିବୁ?
ହଁ ହଁ।
ତୁ କଣରେ, ତୋର ଭଳିଆ କୋଟି କୋଟି ରାମ ଆଇଲେ ମଧ୍ୟ ମତେ ମାରିପାରିବେ ନାହିଁ।
ତୁ ଗୋଟେ ରାମ କଣ, କୋଟିଏ ରାମ ମଧ୍ୟ ମୋର କିଛି ରାମ୍ପି ପାରିବନି, ମାରିପାରିବନି।
ମାରିପାରିବନି। ଏମନ୍ତ ବିଚାର କରି ରାବଣ କଣ କଲାରେ?
କଣ?
ଆରେ ଭଗବାନଙ୍କର ଉଚ୍ଚିଷ୍ଟରେ ଅମୃତ ଜାଣ, ଅମୃତକୁ ଖାଇବାକୁ ବିଚାରିଲା ଲଙ୍କାର ରାବଣ।
ରାବଣ।
ଆଜ୍ଞା ଭଗବାନଙ୍କର ଉଚ୍ଚିଷ୍ଟ ହଉଛି ଅମୃତ।
ଅମୃତ।
ଉଚ୍ଚିଷ୍ଟ ବୋଇଲେ ଅଇଁଠା ଆଜ୍ଞା।
ହଁ।
ଭଗବାନଙ୍କର ଅଇଁଠାଟା ହେଲା ଅମୃତ। ସେ ଅମୃତ ଯଦି ମାନବକୁ ଟିକେ ମିଳିବ ଆଜ୍ଞା, ଏ ଜଗତରେ ମନୁଷ୍ୟ ଅମର ହେଇଯିବ।
ମିଳିବ, ହେଇଯିବ।
ଏମନ୍ତ ବିଚାର କରି କଣ ହୋଇଛି ରେ ଆଜ୍ଞା?
କଣ ହୋଇଛି?
ନା ରାବଣ ଭାବିଲା ମୁଁ ଯେମିତି ହେଲେ ରାମଙ୍କ ପାଟିରୁ ଉଚ୍ଚିଷ୍ଟ ଟିକେ ଛଡେଇକିରି ଆଣିବି।
ଆଣିବି।
ଏମନ୍ତ ଭାବି କଣ କଲା ରେ ରାବଣ?
କଣ?
ନା ମନରେ ଭାବୁଛି ନିଜ ରୂପଟାକୁ ଧରିକିରି ତ ଯାଇପାରିବିନି, ଗଲେ ଯୁଦ୍ଧ କରିବାକୁ ହବ।
ହଁ।
ମତେ ଯାଇକିରି ଯେମିତି ହେଲେ ମତେ ଧରିକିରି ଟିକେ ପଳେଇ ଆସିବି, ମୁଁ ଅମର ହେଇଯିବି ଜଗତରେ।
ଅଇଁଠାଟା ଘିନି ଆଣି ମୁଁ ଖାଇଦେବି।
ଏମନ୍ତ ବିଚାର କରି ରାବଣ କଣ କଲା ରେ?
କଣ?
ମାୟା ରୂପକୁ ଧରିଲା ରାବଣ, ଏକ ପକ୍ଷୀ ରୂପ ହୋଇଲା ରାବଣ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଭାଇଆରେ, ଏଇଟା ପକ୍ଷୀ ହେଲା।
ହଁ। ଓ। ପକ୍ଷୀ କୋ ପକ୍ଷୀ ହେଲା?
କଣ?
କୋ ପକ୍ଷୀ?
ଓ ପକ୍ଷୀ ହେଲା ବୋଲି କହୁଛୁ ତ ମତେ କୋଉ ପକ୍ଷୀ ହେଲା ବୋଲି ପଚାରୁଛୁ ରେ?
ହଁ।
ପକ୍ଷୀ ତ ହେଲା, କୋଉ ପକ୍ଷୀ ରେ?
ବେଲେ କୋ ପକ୍ଷୀ କହୁନୁ କି? ପାରା ହେଲା କି କାଉ ହେଲା କି ବଗ ହେଲା କି କଣ ହେଲା?
ଭାଇଆରେ, ତୁ ମତେ ପରୀକ୍ଷା କରୁଛୁ?
ଆଉ
ମୁଁ କହିପାରିବି ନାହିଁ ବୋଲି ବିଚାର କରୁଛୁ?
ଆଉ କଣ?
ଶୁଣିବୁ ସେଟା କୋଉ ପକ୍ଷୀ?
ହଁ, କୋ ପକ୍ଷୀ?
ଆରେ ମାଇ କାକି ରୂପ ଗୋଟି ଧରିଲା ରାବଣରେ, ଧରିଲା ରାବଣ, ଉଚିଷ୍ଟ ଆଣିଲା ଯାଇ ଥଣ୍ଟର ମଧ୍ୟେଣ। ଭାଇଆରେ, ଏଟା ତୋର କାମ କଣ?
ଓ। ମୋର କଣ କାମ?
ରାବଣ ଗୋଟେ ପକ୍ଷୀ ରୂପ ହେଲା।
ହଁ।
ସେ ପକ୍ଷୀଟା କଣ?
କଣ?
ମାଇ କାକି।
ମାଇ କାକି ହେଲା?
କାକି ବୋଇଲେ କଣ? କାଉ।
କାଉ।
ମାଇ କାଉ ରୂପ ଧରିଲା ରାବଣ।
କି ଅଣ୍ଡ୍ରା କାଉ ହେଲେ କଣ ହେଇତାନି?
ହେଁ?
ଅଣ୍ଡ୍ରା କାଉ ହେଇଥିଲେ ହେଇତାନି?
ହେଇଥାନ୍ତା।
ଆଉ ମାଇ କାଉ କାହିଁକି ହେଲା?
ଓହୋ, ତୁ ପଚାରୁଛୁ ମାଇ କାଉ କାହିଁକି ହେଲା, ଅଣ୍ଡ୍ରା କାଉ କାହିଁକି ହେଲାନି?
ହଁ ହଁ, ସେ ତ ଅଣ୍ଡ୍ରା ନା।
ଓହୋ, ଯେମିତି ହେଲେ ତ ଉଚିଷ୍ଟ ଛଡ଼େଇକିରି ଆଣିବ ନା, ଯୋଉ ପକ୍ଷୀ ରୂପ ମଧ୍ୟ ଧରି ପାରିଥାନ୍ତା।
ହଁ, ଧରିବ।
ହେଲେ ହେଲା ତ ହେଲା, କାଉ ହେଲା ଯେ ମାଇ କାଉ କଣ ହେଲା?
ହଁ, ସେ ତ ଅଣ୍ଡ୍ରାଟା ମାଇକି ନା କାହିଁ ହେଲା?
ବାଇଆରେ, ଇଏ ହଉଛି ଗୁଡ଼ ତତ୍ତ୍ୱର ବିଷୟ।
ଓ କଣ
ଗୁଡ଼ ନାଇଁ, ଗୂଢ଼ ତତ୍ତ୍ୱ।
ମୁଁ ଗୁଡ଼ ସତ
ବାଇଆ
କାଣା ଠାଁ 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 ହଉଛ ଲୋ ନି?
ହଇରେ ବାଇଆ, ମାଇ ପିଲାମାନଙ୍କର ପ୍ରକୃତି ସେମିତି ଜାଣିନୁ କିରେ?
ହିଅ ହିଅ
ହେଲେ ବାଇଆ,
ହିଅ ସିଆଡ଼େ ଯ।
ଗୂଢ଼ ତତ୍ତ୍ୱର ଜିନିଷ ଗୁଡାକ ତତେ ସବୁ ଯାକ କହିଲେ ହବ କିରେ?
ଆଚ୍ଛା ଆଚ୍ଛା,
ରାବଣ କଣ ପାଇଁ ମାଇ କାଉ ହେଲା ରେ ପୁଅ?
କଣ
ନା ପୂର୍ବରେ ମାଗିଥିଲା ଭଗବାନଙ୍କୁ, ପ୍ରଭୁ ତମର ଅରସରୁ ମତେ ଗୋଟେ ଦିଟା ସନ୍ତାନ ଦିଅ ପ୍ରଭୁ।
ପ୍ରଭୁ
ଭଗବାନ କହିଲେ, ଦେବୀରେ ଦେବୀରେ ଭକ୍ତ ଦେବୀ, ଏମିତି ଦେବୀ ଯେ ତୁ ମନେ ପକଉ ସବୁବେଳେ, ତତେ ତିନିଟା ପଦାର୍ଥ ଦେବି, ତିନିଟା ପିଲା ଦେବି, ଗୋଟେ ମାଗୁଛୁ କଣ, ତିନିଟା ଦେବି।
ଦେବୀ ତତେ, ତୁ ଗୋଟେ ମାଗିଲେ ମୁଁ ତତେ ତିନିଟା ଦେବି, ତତେ ଦେବି ଦେବି ଥା ଦେବି ପିଲା।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ରାବଣ ଏବେ ମାଇ କାଉ ହେଲା। ଦେଖନ୍ତୁ ଦୈବୀର ବିଡ଼ମ୍ବନା, ପୂର୍ବରେ ମାଗିଥିଲା ସିଏ ଜାଣିନଥିଲା, ସିଏ ଏବେ ଦୈବୀର ବଶବର୍ତ୍ତୀ ହୋଇ ଭଗବାନଙ୍କ ଉଚ୍ଚିଷ୍ଟ ଛଡ଼େଇବା ପାଇଁ ମାଇ କାକି ରୂପ ଧରିଲା।
ଆଚ୍ଛା ଆଚ୍ଛା, କଣ କରିଛି?
ଧରିକିରି କଣ କଲା ରେ? ନା ମାଇ କାକି ରୂପ ଧରିଣ ରାବଣ, ମାଇ କାକି ରୂପ ଧରିଣ ରାବଣ, ରାମଙ୍କ ପାଟିରୁ ଉଚ୍ଚିଷ୍ଟରେ ନେଲା ବହନ, ଥଣ୍ଟରେ ଧରିଚିରେ ଉଚ୍ଚିଷ୍ଟ ଜାଣ, ଆକାଶ ମାର୍ଗରେ ରେ ଗଲା ଉଡ଼ିଣ। ସେତେବେଳେ ମାୟାଧର ମାୟା କରିଲେ, ମୋ ଉଚ୍ଚିଷ୍ଟ ଯଦି ଏ ଭକ୍ଷି ଦେବ ବୋଇଲେ, ଜଗତ ମଧ୍ୟେ ଇଏ ଅମର ହେବ, କେଉଁପରି ରାବଣକୁ ମୁଁ ମାରିବି ଭବ, ଭକ୍ତ ଉଦ୍ଧାରିବା ପାଇଁ ମୁଁ ମର୍ତ୍ତ୍ୟ ଜନମ, ଭକ୍ତ ଯଦି ଅମର ଯେ ହୋଇବ କଲ୍ୟାଣ। ଏମନ୍ତ ବିଚାରି ଦେବ ନାରାୟଣ,
ହଉ,
ଏମନ୍ତ ବିଚାରି ଦେବ ନାରାୟଣ, ଏକ ପୁରୁଷ କାକ ଯେ ହୋଇଲେ ବହନ, ଏକ ପୁରୁଷ କାକ ଯେ ହୋଇଲେ ବହନ। ଭଗବାନ ବିଚାର କଲେ, ଯାହାକୁ ମାରିବା ପାଇଁ ଏତେ କଷ୍ଟ ସହି ମର୍ତ୍ତ୍ୟରେ ଜନ୍ମ ହେଲି, ସିଏ ଯଦି ମୋର ଉଚ୍ଚିଷ୍ଟ ଖାଇଦେବ ତ ଅମର ହେଇଯିବ।
ହଁ ହେଲି ଅମର ହେଇଯିବ।
ଜଗତରେ କିଏ କିଏ ଅମର ଅଛନ୍ତି ରେ?
ବେଲେ କିଏ ଅମର ଅଛି? ମୁଁ ତ ଏକେଲା ଅମର, ଆଉ କିଏ ଅଛି ଅମର?
ତୁ ଏକା ଜଗତରେ ଅମର ହେଇକିରି ଅଛୁ କିରେ?
ଆଉ
ତୁ ନାଇଁ ରେ, ତୋ ନାଁଟା ଅମର ହେଇଥିବ।
ହଁ, ମୋ ନାଁ ଗା ନା।
ଜଗତରେ କେତେ ଜଣ ଅମର ଅଛନ୍ତି ଶୁଣେ ଭାଇ, ଶ୍ଲୋକ କଣ କହୁଛି।
ଆଚ୍ଛା, କେତେ ଜଣ ଅଛନ୍ତି
ଅଶ୍ୱତ୍ଥାମା ବଳି ବ୍ୟାସ ହନୁମାନସ୍ୟ ବିଭୀଷଣ କୃପଃ ପରଶୁରାମସ୍ୟ ସପ୍ତେତ ଚିରଞ୍ଜୀବିନଃ। ଜଗତରେ ହେଉଛନ୍ତି 7 ଜଣ କେବଳ ଅମର।
ଅମର?
ଅଶ୍ୱତ୍ଥାମା ବଳି ବ୍ୟାସ ହନୁମାନସ୍ୟ ବିଭୀଷଣ କୃପଃ ପରଶୁରାମସ୍ୟ ସପ୍ତେତ ଚିରଞ୍ଜୀବିନଃ।
ଆଚ୍ଛା,
ଏ ଜଗତରେ 7 ଜଣ ଅମର ଅଛନ୍ତି। ଯଦି ରାବଣ ଅମର ହେଇଯିବ, ଭଗବାନଙ୍କ ନାମ ଆଉ କିଏ ଧରିବେ କିରେ?
ନା ନା,
ରାବଣ ତ ଅମର ହେଇକିରି ରହିଯିବ।
ଆଚ୍ଛା,
ତେଣୁକରି ଭଗବାନ କଣ କଲେ? ମାୟାଧର ମାୟା ରୂପରେ ଗୋଟେ ପୁରୁଷ କାକ ରୂପ ଧାରଣ କଲେ। କାକ ରୂପ ଧାରଣ କରି କଣ କଲେ ଭଗବାନରେ?
କଣ
ଆରେ ଆଗେ ଯାଉଛି ରେ ଲଙ୍କାର ରାବଣ, ଆଗେ ଯାଉଛି ଲଙ୍କାର ରାବଣ, ପଛେ ଯାଉଛନ୍ତି ରେ ଦେବ ଶ୍ରୀରାମ। ଆକାଶ ମାର୍ଗେ ଏକତ୍ରିତ ହେଲେ, ରାଗେ ଜର୍ଜରିତ ହୋଇ ରାମ ଯେ ଖୁମ୍ପିଲେ, ରାଗେ ଜର୍ଜରିତ ହୋଇ ରାମ ଯେ ଖୁମ୍ପିଲେ। କାକ ରୂପ ଧରିବାର କାରଣ କଣ ନା, ଇଏ କାକ ରୂପ ଧରିକିରି ଗଲେ ତା ଥଣ୍ଟକୁ ଆଘାତ କରିବେ, ଇଏ ତାକୁ ଖୁମ୍ପିବେ, ସିଏ ଆକୁ ଖୁମ୍ପିଲେ ଥଣ୍ଟଟା ମେଲା ହବ, ମେଲା ହେଲେ ଉଚ୍ଚିଷ୍ଟଟା ତଳେ ପଡ଼ିଯିବ।
ଆଉ ଖାଇପାରିବନି।
ଏମନ୍ତ ବିଚାର କରି ମାୟାଧର ମାୟା କରି କଣ କଲେ ନା, ବାରମ୍ବାର ବାରମ୍ବାର ତାକୁ ଖୁମ୍ପିବାକୁ ବିଚାର କରି ବାରମ୍ବାର ଖୁମ୍ପୁଛନ୍ତି।
କଣ? ଆଚ୍ଛା ଆଚ୍ଛା,
ଖୁମ୍ପିବା ପରେ ରାବଣ ଭାବିଲା, ମତେ ଯଦି ଏମିତି ବାରମ୍ବାର ଖୁମ୍ପିବେ ମୋର ଆୟୁଷରେ ଏଇଟା ସରିଯିବ।
ମତେ ଏଇଟା ମାରିଦବ।
ସେତେବେଳେ ରାବଣ ପୁଣିରେ ତାର ଥଣ୍ଟ ମେଲା କଲା। ଯେତେବେଳେ ତାର ଥଣ୍ଟ ମେଲା କରିଦେଲା, ଉଚ୍ଚିଷ୍ଟ ଭାବରେ ପୁଣି ସମୁଦ୍ର ମଧ୍ୟରେ ପଡ଼ିଗଲା।
ସମୁଦ୍ରରେ ପଡ଼ିଗଲା।
ଉଚ୍ଚିଷ୍ଟଟା ସମୁଦ୍ରରେ ପଡ଼ିଗଲା।
ଆଚ୍ଛା ଆଚ୍ଛା।
ରାବଣ ଖାଇଥିଲେ ଅମର ହେଇଥାନ୍ତା, ସେଟାକୁ ଯିଏ ଖାଇବ ସିଏ ଅମର ହବ।
ହେନ୍ତା ଅମର ହବ।
ଏବେ ପଡ଼ିଯାଇଛି ସମୁଦ୍ରରେ।
ସମୁଦ୍ରରେ।
ସମୁଦ୍ର ତ ଗୋଟେ ନାହିଁ ଆଜ୍ଞା, ସପ୍ତ ସମୁଦ୍ର ବଳିରେ ଶାସ୍ତ୍ରରେ ବର୍ଣ୍ଣନ।
ଆଉ କେତୁଟା?
କେଉଁ ସମୁଦ୍ରରେ ଭଗବାନଙ୍କ ଉଚ୍ଚିଷ୍ଟରେ ପଡ଼ିଲା କଜାଣ?
ପାରାଦୀପ।
କୋଉଠି ପଡ଼ିଲା?
ପାରାଦୀପ ସମୁଦ୍ରରେ।
କୋଉଠି?
ପାରାଦୀପ। ପାରାଦୀପ।
ପାରାଦୀପ ସମୁଦ୍ରରେ ପଡ଼ିଲା? ନାଇଁ ରେ ଭାଇଆ।
ଆଉ କୋଉଠି?
ଜଗତରେ ସାତଟା ସମୁଦ୍ର ଅଛି।
କଣ କଣ?
ଲବଣ, ଇକ୍ଷୁ, ସୁରା, ଘୃତ, ଦଧି, ଦୁଗ୍ଧ, ଜଳ।
ଆଉ ଗୋଟେ ସମୁଦ୍ର ଛାଡ଼ିଦେଲୁ।
କଣଟା?
ଲୁଣ ସମୁଦ୍ର।
ଲୁଣ ନାଇଁରେ, ଲବଣକୁ ଲୁଣ କହନ୍ତି।
ଆଚ୍ଛା।
ମୁଁ କହିଛି ପରା ଲବଣ ବୋଲି ଅଛି ବୋଲି ଗୋଟେ ସମୁଦ୍ର।
ଆଚ୍ଛା।
ଲବଣ, ଇକ୍ଷୁ, ସୁରା, ଘୃତ, ଦଧି, ଦୁଗ୍ଧ, ଜଳ, ଏ ରହିଲା ସପ୍ତ ସମୁଦ୍ର ସଂସାରରେ।
ସାତଟା।
ହେଲେ ଭଗବାନଙ୍କ ଉଚ୍ଚିଷ୍ଟଟା କୋଉ ସମୁଦ୍ରରେ ପଡ଼ିଲା ରେ?
କୋଉ ସମୁଦ୍ରରେ?
ଖାଲି ପୁରାଣ କହିଦେଲେ ହବନି ରେ ପୁଅ। ସମୁଦ୍ରରେ ପଡ଼ିଲା ବେଲେ ଖାଲି କହିଦେଲେ ହେବ? କୋଉ ସମୁଦ୍ରରେ ପଡ଼ିଲା?
ଗୋପାଳପୁର ସମୁଦ୍ର।
ବାୟାରେ, ଜଳ ସମୁଦ୍ର ମଧ୍ୟରେ ଉଚ୍ଚିଷ୍ଟ ପଡ଼ିଲା।
ଓ।
ଜଳ ସମୁଦ୍ର ମଧ୍ୟରେ ପୁଣି ଏକ ଜୋକ ରହିଥିଲା।
ଜୋକ।
ଜଳ ସମୁଦ୍ର ମଧ୍ୟରେ ଉଚ୍ଚିଷ୍ଟଟି ଭଗବାନଙ୍କର ପଡ଼ିଗଲା।
ଆଚ୍ଛା।
ରାମ ରାବଣ ଖୁମ୍ପା ଖୁମ୍ପି ଖୁମ୍ପା ଖୁମ୍ପି ହଉଛନ୍ତି, ଇଆଡ଼େ ଉଚ୍ଚିଷ୍ଟଟା ସମୁଦ୍ର ମଧ୍ୟରେ ପଡ଼ିଗଲା।
ତାଙ୍କର ଚାଲିଛି ସିଆଡ଼େ।
ସେ ଉଚ୍ଚିଷ୍ଟଟା କିଏ ଖାଇଲା? ଯିଏ ଖାଇବ ସେ ଅମର ହବ।
ମାଛ।
ମାଛ ମରୁନି କି?
ହଁ, ମାଛ ଏଇଠି କେତେ ଯା କଟା ହଉଛି।
ମାଛ ତ ସବୁବେଳେ ମରୁଛି ରେ ପୁଅ।
ହଁ, ଜାଣିଗଲି।
ଆଉ କିଏ?
କଇଁଚ।
କଇଁଚ ଗରମ ପାଣି ଟିକେ ପକେଇ ଦଉନୁ, ମରିଯିବ। କଇଁଚ ମରୁନି କି ରେ?
ଜାଣିଲି।
କଣ?
ସାପ।
ସାପକୁ ଗୋଟେ ବାଡି ପକେଇଦେଲେ ସଟ। ଆଉ କିଏ ଅଛି କହ?
ଆଉ କିଏ ଚୋପଟା ଅଛି? ଆଉ କିଏ? ତୁ କହ। ମୁଁ ତ ତିନିଟା କହିଲି, ମୋର ହେଲାନି, ତୁ କହ।
ବାୟାରେ, ଜୋକ, ଜୋକ, ଜୋକ।
ପାଣି ଭିତରେ ଆଉ କିଏ ଅଛି? ଓ, ଜକ ଖାଇଦେଲା।
ଜକ ନାଇଁ ରେ, ଜୋକ। ଜୋକ ମରୁଛି କି ରେ?
ହଁ, ନାସ ଗୁଡାକୁ ଯଦି ମରେଇ ଦେଲେ ମରିଯାଉଛି।
ବାୟାରେ, ନାସ ଗୁଡାକୁ ଯଦି ମଡେଇ ଦବ ମରିଯାଉଛି ଜୋକଟା।
ଓ। ହଁ।
ମାଟିରେ ମିଶିକିରି ଥାଉଛି, ଖଣ୍ଡ ଖଣ୍ଡ ହେଇକିରି ବାଲି ଭଳିଆ ମିଶିକିରି ଥିବ।
ହଁ। ମିଶି ଯାଇଥିବ।
ଯେତେବେଳେ ଇନ୍ଦ୍ରଙ୍କର ବଜ୍ରାଘାତ ହେବ, ଗୋଟିଏ ଜୋକରୁ କୋଟିଏ ଜୋକ ପୁନର୍ଜୀବିତ ହୋଇବ।
ବାଲିପିରି ହେଇଯାଇଥିବ, ସେଟା ଉପରେ କୋଟିଏ ହେଇଯିବ।
ଗୋଟିଏ ଜୋକରୁ କୋଟିଏ ଜୋକ ପୁନର୍ଜୀବିତ ହେବେ ବୋଲି ଶାସ୍ତ୍ର ପ୍ରମାଣ କରୁଛି। ଜୋକର ମୃତ୍ୟୁ ନାହିଁ ରେ। ଭଗବାନ ବିଷ୍ଣୁଙ୍କର ପଦାର୍ଥ ଭକ୍ଷଣ କରିଛି ପରା, ଜୋକ କୁଆଡ଼େ ମରିବ? ତେଣୁକରି ଜୋକ ବାବୁରେ ଅମର ହୋଇଲା। ଜଗତ ମଧ୍ୟରେ ବାବୁ ଅମରତ୍ୱ ବିସ୍ତାର କରିଲା।
ଆଚ୍ଛା ଆଚ୍ଛା।
ଜୋକ ଅମର ହୋଇକି ରହିଲା।
ରହିଲା।
ହେଲେ ବାୟାରେ, ରାମ ରାବଣ ମଧ୍ୟରେ ଏବେ କଣ ହେଲା ରେ?
ଓ। ଆଙ୍କର ତ ଖୁମ୍ପା ଖୁମ୍ପି ଚାଲିଛି ଆଉ।
କଣ ହେଲା ରେ ତାଙ୍କର?
କଣ?
ପ୍ରୀତି ଭାବ ହେଲା, ପ୍ରୀତି ଭାବ ହେଲା, ରାମ ଯାଇ ରାବଣକୁ ଯେ ହରିଲା, ପ୍ରୀତି ଭାବ ହେଲା। ବାୟାରେ, ଆମେ ସମସ୍ତେ କହୁଛେ ରାମଙ୍କର କେତେଟା ପତ୍ନୀରେ?
ଓ। ରାମର ଗୋଟେ ମାଇପ।
ରାମଙ୍କର ଗୋଟେ ପତ୍ନୀ ବୋଲି ଜଗତ କହୁଛି, ଜଗତ ଜାଣିଛି।
ହଁ।
ଶାସ୍ତ୍ର ପ୍ରମାଣ କଲା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ।
ଆଚ୍ଛା।
ଯେତେବେଳେ ସୂର୍ପଣଖା ଗଲା ଆଜ୍ଞା ରାମଚନ୍ଦ୍ରକୁ ପ୍ରୀତି ଭିକ୍ଷା ମାଗିବା ପାଇଁ, ସେତେବେଳେ ରାମଚନ୍ଦ୍ର କଣ କହିଲେ?
ମାଗିବା ପାଇଁ। କଣ?
ବୋଇଲେ ରଘୁନନ୍ଦନ ରେ ରାମା ମୋର
ରାଧେ।
ବ୍ରତ ଆଚରଣ ଏକ ପତ୍ନୀ ମୋହର ରେ, ପତ୍ନୀ ମୋହର। ଆହା। ଉପସ୍ଥିତ ମୋର ଜ୍ଞାନୀ ଗୁଣୀ ମାନେ ଚିନ୍ତା କରନ୍ତୁ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ ରାମଚନ୍ଦ୍ରଙ୍କର ମାତ୍ର ଗୋଟିଏ ପତ୍ନୀ।
ହଁ, ରାମର ମାଇପ ଚିତା।
ଚିତା ନୁହଁରେ, ସୀତା।
ହଁ।
ରାମଚନ୍ଦ୍ର ସୂର୍ପଣଖାକୁ କଣ ବୋଲି କହିଲେ?
କଣ?
ବୋଇଲେ ରଘୁନନ୍ଦନ ରେ ରାମାବର, ବ୍ରତ ଆଚରଣ ଏକ ପତ୍ନୀ ମୋହର।
ବର, ମୋର ଗୋଟେ ମାଇପ,
ଗୋଟିଏ ମାତ୍ର ପତ୍ନୀ ବ୍ରତ ମୁଁ ଆଚରଣ କରିଛି, ଦ୍ୱିତୀୟ ପତ୍ନୀ ଗ୍ରହଣ କରିବେ ନାହିଁ। ହେଲେ ଏଇଟା କବି ସମ୍ରାଟ ଲେଖିଲେ କେତେବେଳେ ନା ରାମଚନ୍ଦ୍ର ବିବାହ କରିବା ପରେ।
ଆଚ୍ଛା ଆଚ୍ଛା।
ତା ପୂର୍ବରୁ ରାମଚନ୍ଦ୍ର ବାଲ୍ୟ ଅବସ୍ଥାରେ କଣ କଲେ ନା ଭଗବାନଙ୍କୁ ହୋଇଛି ଯେ ଷଡ଼ ମାସ, ଭଗବାନଙ୍କୁ ହୋଇଛି ଯେ ଷଡ଼ ମାସ,
କଣ? 6 ମାସ।
ରାବଣ ହୋଇଗଲା ଏବେ ଗର୍ଭବାସ।
ଠିକ ଠିକ ଠିକ।
ରାମ ରାବଣ ପ୍ରୀତି ଆଚରିଲେ ରେ, ପ୍ରୀତି ଆଚରିଲେ।
ଆଚ୍ଛା।
କାକ କାକି ରୂପରେ ପ୍ରୀତି କରିଲେ। କାକର ବ୍ରହ୍ମ ସ୍ଖଳିତ ହୋଇଲା,
ହଉ।
କାକିର ଗର୍ଭରେ ସେ ବ୍ରହ୍ମ ରହିଲା।
ଆଚ୍ଛା
କାକି ଅଟଇରେ ଲଙ୍କାର ରାବଣ, କାକି ଅଟଇରେ ଲଙ୍କାର ରାବଣ। ପରମ ବ୍ରହ୍ମଙ୍କର ବ୍ରହ୍ମ ଗର୍ଭେ ରହିଲା ସ୍ଥାନ।
ଆଚ୍ଛା।
ସେତେବେଳେ ମାଇ କାକି ଗର୍ଭବତୀ ହେଲା, ସେତେବେଳେ ମାଇ କାକି ଗର୍ଭବତୀ ହେଲା। ଆରେ ତେଣୁ କରି ତିନି ଅଣ୍ଡାରେ ପ୍ରସବ କରିଲା। ପକ୍ଷୀ ବୋଲିରେ ଅଣ୍ଡା କଲା ଜନମ, ପକ୍ଷୀ ହୋଇଥିବାରୁ ଅଣ୍ଡା କଲା ଜନମ। ତିନି ଅଣ୍ଡାରୁ ଯେ ତିନି ସନ୍ତାନ ଉତ୍ପନ୍ନ, ତିନି ଅଣ୍ଡାରୁ ଯେ ତିନି ସନ୍ତାନ ଉତ୍ପନ୍ନ। ଭୈୟା, ରାମ ରାବଣଙ୍କର ପ୍ରୀତି କାକ କାକି ରୂପରେ।
ଓ। ଆଚ୍ଛା
ଭଗବାନ କ୍ରୋଧାନ୍ୱିତ ହୋଇ ଷଡ଼ ମାସ ହୋଇଥିଲା ଭଗବାନ ରାମଚନ୍ଦ୍ରଙ୍କୁ ରାବଣ ସହିତ ପ୍ରୀତିଭାବ କଲେ କାକ ରୂପରେ।
ଆଚ୍ଛା।
କାକି ଗର୍ଭବତୀ ହେଇଗଲା ରାବଣ।
ଠିକ।
ପକ୍ଷୀ ରୂପରେ ତିନିଟା ଅଣ୍ଡା ପ୍ରସବ କଲା ରାବଣ।
ତିନିଟା ଅଣ୍ଡା,
ରାମଙ୍କ ରସୁରେ ରାବଣ ଗର୍ଭରୁ ତିନି ଗୋଟି ଅଣ୍ଡା ପୁଣି ଜନ୍ମ ହେଲା ଯେ ସେଠାରୁ ତିନିଟା ଅଣ୍ଡା ଜନ୍ମ ହେଲା।
ତିନିଟା ଅଣ୍ଡା। ହେଲେ ପ୍ରଥମ ଅଣ୍ଡାଟା କଣ ହେଲା, ଦ୍ୱିତୀୟ ଅଣ୍ଡାଟା କଣ ହେଲା, ତୃତୀୟ ଅଣ୍ଡାଟା କଣ ହେଲା?
ତିନିଟା ଅଣ୍ଡାରୁ କିଏ କିଏ ଜନ୍ମ ହେଲା ଶୁଣିବୁ?
ହଁ ହଁ।
ତିନିଟା ପକ୍ଷୀ ଜନ୍ମ ହେଲେ।
କି ପକ୍ଷୀ ହେଲେ?
କାକ କାକି ଶୃଙ୍ଗାର କଲେ, କ ଅକ୍ଷରରେ ତିନି ଗୋଟି ପକ୍ଷୀ ପୁଣି ଜନ୍ମ କରିଲେ। ସେ ତିନିଟା ପକ୍ଷୀ କିଏ ରେ?
କଣ? କିଏ ସେ, କିଏ ସେ? ସେ ତିନିଟା।
ଆରେ ପ୍ରଥମରେ ଏକ ଅଣ୍ଡା ଦେ ପଡ଼ିଲା, ପ୍ରଥମରେ ଏକ ଅଣ୍ଡା ପଡ଼ିଲା, ପୃଥିବୀ ପୃଷ୍ଠରେ ପଡ଼ି ଫୁଟିଗଲା।
ଆଚ୍ଛା।
କାଉ ବୋଲିରେ ଏକ ପକ୍ଷୀ ଜନ୍ମ,
କାଉ।
କାଉ ବୋଲିରେ ଏକ ପକ୍ଷୀ ଜନ୍ମ। ଦ୍ୱିତୀୟ ଅଣ୍ଡା ସ୍ଖଳିତ ହେଲା ଜାଣ,
ଆଚ୍ଛା।
କୁହୁ କୁହୁ ନାଦରେ ଯେ ଅଣ୍ଡା ପଡ଼ିଲା,
ଠିକ।
ଅଣ୍ଡା ପଡ଼ି ଯେ ପୃଥିବୀରେ ଫୁଟିଲା।
ହଁ।
ଗୋଟିଏ ପକ୍ଷୀରେ ଜନ୍ମ ହୋଇଲା,
ସେ ପକ୍ଷୀଟା କଣ?
କୋଇଲି ବୋଲି ତାହାର ଯେ ନାମ,
ଆଚ୍ଛା।
କୋଇଲି ବୋଲି ତାହାର ଯେ ନାମ। ତୃତୀୟ ଅଣ୍ଡାରେ ହୋଇଲା ଜନ୍ମ,
ହଁ।
ପୃଥିବୀ ପୃଷ୍ଠରେ ପଡ଼ି ଫୁଟିଗଲା। ଚାରିଆଡ଼େ କଳା ମେଘ ଢାଙ୍କିଥିଲା,
ଆଚ୍ଛା
ଘଡ଼ଘଡ଼ି ଯେ ନାଦଟି ହୋଇଲା।
ଆଚ୍ଛା।
ଘଡ଼ଘଡ଼ି ନାଦେ ଏକ ଅଣ୍ଡା ଜନମ, କଳା କୁମୁଟିଆ ବୋଲେ ସେ ପକ୍ଷୀ ନାମ। ଆରେ କଳା କୁମୁଟିଆ ବୋଲି ସେ ପକ୍ଷୀର ନାମ। ଭैया, ଭଗବାନ ହେଲେ ମଧ୍ୟ କଣ କଲେ?
ଓ। ହଁ।
ଏଠି ତିନିଟା ପକ୍ଷୀ ଉତ୍ପତ୍ତି କଲେ।
ଆଚ୍ଛା ଆଚ୍ଛା।
ପ୍ରଥମରେ କାଉ ଜନ୍ମ ହେଲା, ଦ୍ୱିତୀୟରେ କୋଇଲି ଜନ୍ମ ହେଲା, ତୃତୀୟରେ କଳା କୁମୁଟିଆ ବୋଲି ଗୋଟେ ପକ୍ଷୀ ଜନ୍ମ ହେଲା।
ଏକ ପ୍ରଥମ, ଦୁଇ, ଓ ହଁ ହଁ।
ହେଲେ ଭାଇଆରେ, ରାମଙ୍କର କେତୁଟା ହେଲା?
ଓ। ରାମଙ୍କର
ରାମଙ୍କର କେତୁଟା ସ୍ତ୍ରୀରେ?
ମୁଁ ଜାଣିଛି ଗୋଟେ, ଆଉ ଏବେ ତୁ କହିଲୁ ରାବଣ ଦିଟା ହେଲା।
ରାମଙ୍କର ପଞ୍ଚପତ୍ନୀ କରିବି ବର୍ଣ୍ଣନ, ପୁରାଣ ମଧ୍ୟରେ ବାବୁରେ ଦେବୀ ବୁଝାଇଣ। ରାମଙ୍କର ପାଞ୍ଚଟା ମାଇପରେ ଗୋଟେ ନାହିଁ।
ହେ, ବେକାରିଆ କଥାଟା କାହିଁ କହୁଛୁ?
ଆରେ ପୁରାଣ କହିଲା ମାଇବ ଅର୍ଥାତ ମାଇପ, ମା ପରି ହେଲେ କା ସିଏ ମାଇପ।
ତମ ମା ତମ ମାଇପ ନାଇଁ ତ, ମୁଁ କହୁଛି
ତୋ ମା ତୋ ମାଇପ କି? ତୁ ବୁଝୁଛୁ କଣରେ ମୂର୍ଖ?
ବୁଝୁଛି ଖମ୍ବା ଆଳୁଟା।
ଆରେ ମାଇବ ଅର୍ଥାତ ମାଇପ, ମା ଯେମିତି ନିଜର ପିଲାଙ୍କୁ ସ୍ନେହ କରେ, ସ୍ତ୍ରୀ ସେତିକି ଯଦି ସ୍ୱାମୀଟିକୁ ସ୍ନେହ କରିପାରିବ ସେ ମା ଭଳିଆକୁ ଯୋଗ୍ୟ ହବ, ନହେଲେ ମାଇପ ହେଇପାରିବନି।
ଆଚ୍ଛା ଆଚ୍ଛା।
ମାଇପ ଅର୍ଥାତ ପରା ମାଇପରେ ମା ଭଳିଆ ହେଲେ କା ମାଇପ ହବ ନା। ଆଉ ଖାଇବାକୁ ତ ଦବ ଭଲ ପାଣି ନଥିବ, ଖାଇବାକୁ ଦେଇଦବ ଖଟରେ ଯାଇ ଶୋଇ ପଡୁଥିବ।
ଖାଇବାକୁ ବାଢ଼ି ଦେଇଥିବ ଘଇତାକୁ, ଯାଇକିରି ଖଟ ଶୋଇ ପଡ଼ିଥିବ ଫ୍ୟାନ୍ ଲଗେଇକିରି।
କିଏ ହବ? ଆଉ
ଇଆଡ଼େ ପାଣି ଦରକାର କି ଭାତ ଦରକାର ଡାଲି ଦରକାର ବୁଝୁନଥିବ।
ତୁ ସେଠି
ପାଖରେ ବସିକିରି ଖାଇବାକୁ ଦେଇକିରି ବୁଝାସୁଝା କରିକିରି ଆଉ ଗଣ୍ଡେ ଖ, ଆଉ ଗଣ୍ଡେ ଖ ବୋଲିକା ସେ ମାଇପରେ ପୁଅ ହେଲା।
ଆଉ କଣ ଦେବି ବୋଲି କହିବା କଥା।
ହେଲେ ଭାଇଆରେ, ହେଲେ ରାମଙ୍କର କେତେଟା
ଓ ରାମଙ୍କର ମୁଁ ଜାଣିଲି ତ ଦିଟା, ଆଉ ତୁ କଣ କହୁଛୁ ପାଞ୍ଚଟା, ଆଉ ତିନିଟା କିଏ କିଏ କହ।
ଶୁଣେ ଭାଇଆ, ଏଇଠୁ ଯଦି କିଏ ଜାଣିକିରି କହିଦେବ ଆଜ୍ଞା ମୁଁ 5ଟା ଜାଣିଛି ବୋଲେ ମୁଁ 6ଟା କହିବି।
ହଁ, କଣ
ଆଉ ଜଣେ କିଏ କହିବ ଆଜ୍ଞା ମୁଁ 6ଟା ଜାଣିଛି ବୋଲେ ମୁଁ 7ଟା କହିବି। କିଏ କହିବ ମୁଁ 7ଟା କହିଛି ବୋଲେ ମୁଁ 8ଟା କହିବି। ଯିଏ ଯେତେଟା କହିବ ମୁଁ ଗୋଟେ ଗୋଟେ ଅଧିକ କହିବି। ଜାଣିଛୁ?
ଆଗେ ତୁ ପାଞ୍ଚଟାର କଥା କହ, ତାପରେ 8ଟା 10ଟା ଆଡ଼େ ଯିବୁ
ଶୁଣେ, ସମସ୍ତେ ଜାଣିଛନ୍ତି ସୀତା।
ବୋଲେ। ହଁ, ମୁଁ ତ ତତେ କହୁଛି
ଆରେ ବାଲ୍ୟକାଳରେ କାହାକୁ ହରଣ କଲେ? ରାବଣକୁ।
ରାବଣକୁ ଦୁଇ।
ରାବଣ ମାଇପ ହେଲା ନା ନାଇଁ?
ହଁ ହେଲା ଦୁଇ, ଆଉ କିଏ ଅଛି?
ରାବଣ ହେଲା ମାଇପ, ସୀତା ହେଲା ମାଇପ, ଦୁଇ ହେଲା।
ଦୁଇ। ହଁ
ଯେତେବେଳେ ଭଗବାନ ରାମ ବନବାସକୁ ଗଲେ, କଣ କଲେ?
ହଁ,
ପ୍ରକୃତ ସୀତାଟା ଅଗ୍ନିରେ ରହିଲା, ମାୟା ସୀତାକୁ ଧରିକିରି ବଣରେ ବୁଲିଲେ ନା ବୁଲିନାହାନ୍ତି?
ମାୟା
ମାୟା ସୀତାକୁ ଧରିକିରି ବୁଲୁଥିଲେ। କେତେଟା ହେଲା?
ତିନି।
ତିନି ହେଲା।
ହଁ,
ଯେତେବେଳେ ଇନ୍ଦ୍ରଜିତଙ୍କ ସହିତ ଲକ୍ଷ୍ମଣଙ୍କର ଘୋର ସମର ହେଲା, ସେତେବେଳେ ଗୋଟେ ପ୍ରକୃତରେ ଗୋଟେ ଡୁପ୍ଲିକେଟ ସୀତା କରିକିରି ତା ମୁଣ୍ଡକୁ କାଟିଦେଲେ, ଆଣିକିରି ରାମଙ୍କ ପାଖରେ ପକେଇଦେଲେ।
ପକେଇଲେ।
ସେଟା କାୟା ସୀତା।
କାୟା କାୟା।
କି ସୀତା? କେତେଟା ହେଲା?
ଚାରି।
ଆଉ ଗୋଟେ କିଏ ରେ?
ଆଉ ଗୋଟେ କିଏ? ଇଏ
ନା ଯେତେବେଳେ ସୀତାଙ୍କୁ ଅସତୀ ବୋଲି କହି ଘରୁ ବିଦା କରିଦେଲେ ରାମ, ଅଶ୍ୱମେଧ ଯଜ୍ଞ କଲେ।
ରାମ।
ବିନା ସ୍ତ୍ରୀରେ ଯଜ୍ଞ କରିପାରିବନି ଆଜ୍ଞା।
ମାଇପ ନଥିଲେ କୋଉଠି ହୁଏ?
ପୁରାଣ କହିଲା ମନ୍ଦିରକୁ ଯିବା ମଧ୍ୟ ମନା, ସ୍ତ୍ରୀ ଯଦି ସାଙ୍ଗରେ ଧରିକି ଯାଇଥିବ ତାଠୁ ଧର୍ମ ଅଲଗା ଆଜ୍ଞା।
ଆଉ
ଦୁର୍ଗା ମନ୍ଦିରକୁ ମୁଣ୍ଡିଆ ମାରିବାକୁ ଆଇବ ବୋଲେ ପାଖରେ ସ୍ତ୍ରୀଟା ଥିଲେ ପ୍ରକୃତ ଧର୍ମ ପ୍ରାପ୍ତ ହବ।
ମୁଁ ସେଥିପାଇଁ ହେଲି ଯାଉନି ପରା ଆଳତି ଦେଖିବାକୁ, ମୋର ମାଇପ ନାହିଁ ହେଲି।
ହଇରେ, ତୋର ମାଇପ ନାହିଁ କହୁନୁ?
ଓ
ଏ ଗାଁରେ ସେଠି ଗୋଟେ ବୁଲୁଥିଲା ବାୟାନଟା କୁଆଡ଼େ ଗଲା ଦେଖ, ରେଡି କରିଦେବା। ଅଛି ନା ସେଇଟା? ଅଛି ରେ, ରେଡି କରିଦେବା, ଚିନ୍ତା କରନା ତୁ। ମାଇପ ଅଭାବ ନାହିଁ ରେ, ତୋର ବୁଦ୍ଧି ଠିକ ଅଛି କି କହ? ବୁଦ୍ଧି ଠିକ ଥିଲେ ମାଇପ ତାର ସେ ପାଖକୁ ଆଇବ ରେ ପୁଅ।
ଆୟୋ କରେ ଯେ ତୋ ଧର୍ମ ହବ।
ହଁ, ହେଲେ ବାଇଆରେ, ପ୍ରକୃତ ସ୍ତ୍ରୀ ନଥିବାରୁ ସୁବର୍ଣ୍ଣ ସୀତା କରି ଭଗବାନ ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ କଲେ।
ଓ କରେ ଯୋଉ ହେଲେ ଆମ କେଶବ ମାଷ୍ଟର ମତେ 1000 ଟଙ୍କା ଦଅତି।
ହେଲେ କେତେଟା ସ୍ତ୍ରୀ ହେଲା ରେ ରାମଙ୍କର?
କେତେଟା ହେଲା?
ପାଞ୍ଚଟା ହେଲା ନା ନାହିଁ? ସୁବର୍ଣ୍ଣ ସୀତାକୁ ମିଶେ କେତେ ହେଲା ରେ?
500।
ଆଉ ଗୋଟେ କହିବି, ନାଟ ଭାଙ୍ଗିଲା ଭିତରେ 7 ଦିନ ନାଟ ଅଛି, ରାମଙ୍କର ଆଉ ଗୋଟେ ସ୍ତ୍ରୀ କହିବି, ମତେ ମନେ ପକେଇବୁ ବୋଲେ କହିବି।
ହଁ ହଉ,
ଆଉ ଗୋଟେ ସ୍ତ୍ରୀ ରହିଲା କଥା, ରାମଙ୍କର ଆଉ ଗୋଟେ ସ୍ତ୍ରୀ ଅଛି, ସେଟା ମୁଁ କହିବି ଶେଷ ଦିନ।
ହଁ ହଉ। ଏ ଏତେ ଛାଡ଼େ, ମୁଁ ଯୋଉ କହିଛି କହୁନୁ।
କଣ କହିଛୁ ତୁରେ?
ମାଇପକୁ ମାରି ଶାଶୁ ରାଣ୍ଡକଲି କହୁନୁ।
ଆରେ ଶଳା, ଜାଣିପାରୁନୁ କି ରେ? ଏଇଟେ ରାବଣ ଯଦି ରାମଙ୍କର ମାଇପ ହେଲା, ରାବଣକୁ ରାମ ମାରିଲେ ନା ନାଇଁ ରେ?
ହଁ ହଁ, ମାରିଛନ୍ତି,
ରାବଣକୁ ରାମ ମାରିଲେ ନା ନାଇଁ?
ମାରିଲେ।
ଏଠି ରାମଚନ୍ଦ୍ର ମାଇପଟାକୁ ମାରିଦେଲେ।
ଓ ମାଇପକୁ ମାରି ଯୋଉ କାଉ ରୂପରେ ଯୋଉ ହରିଥିଲେ,
କାକ ରୂପରେ କାକି ରାବଣକୁ ହରଣ କରିକିରି ତିନିଟା ସନ୍ତାନ ଜନ୍ମ କରିଥିଲେ। ଏଠି କଣ କଲେ? ଘୋର ଯୁଦ୍ଧ କରି ମାଇପଟାକୁ ମାରିଦେଲେ ରେ ଭାଇଆ। ହେଲେ ମାଇପ ମଲା,
ମାଇପ ମଲା, ଶାଶୁ ରାଣ୍ଡ ହେଲା।
ହେଲେ ଶାଶୁଟା କିଏ?
ହଁ।